Allied Science students, Troop Leader Rashmi Ranjan Sahu, High Tech.
Hello everyone, welcome back to my channel. Happy Republic Day. ଆଜି ହେଉଛି ଜାନୁଆରୀ 26। ତ ୟା ପରେ ପଡ଼ୁଛି ସାଟର୍ଡ଼େ ସଣ୍ଡେ, 2 ଦିନ ବି ଛୁଟି ଅଛି, ଆଜି 3 ଦିନ। ତ ଆଜି ଆମେ ବାହାରି ଯାଇଥିଲୁ, ଜିଜୁ ତାଙ୍କର ସ୍କୁଲରେ ଫ୍ଲାଗ୍ ହୋଷ୍ଟିଂ କରିକି ଆମେ ସମସ୍ତେ ବାହାରି ଯାଉଛୁ ଆଜି ଘରକୁ ଯିବା ପାଇଁ, ଯେହେତୁ ମୋର ନେକ୍ସଟ ମନ୍ଥରେ ଏକ୍ଜାମ୍ ଅଛି। ତାପରେ ବି ଏତେ ଦିନ ପୁରା ଗୋଟେ ମାସ ରହିଗଲି ଦିଦି ଘରେ, ତ ଘର କଥା ବି ମୋର ବହୁତ ମନେ ପଡ଼ିଲାଣି। ଆମେ ଯେତେ ଯୁଆଡ଼େ ଗଲେ ବି ନିଜ ଘରକୁ କେବେ ଭୁଲି ପାରିବାନି, ଆଉ ନିଜ ଘର ହିଁ ନିଜ ପାଇଁ ସ୍ୱର୍ଗ। ଆଉ ଯେତେବେଳେ ମୁଁ ଛୁଆବେଳୁ ବି 8 କ୍ଲାସ୍ରୁ ଯେତେବେଳେ ହଷ୍ଟେଲରେ ରହିଛି ପୁରା ଆମର +3 ପର୍ଯ୍ୟନ୍ତ, ଏବେ ତ ଆଉ ହଷ୍ଟେଲରେ ରହୁନି, ଏମିତି କଲେଜ ଯିବା ଆସିବା କରୁଛି। ତ ସେଇ ଟାଇମ୍ରୁ ହିଁ ମୋର ଛୁଟିକି ଅନେଇକି ବସିଥାଏ, କେବେ ଛୁଟି ହେବ, ଆମେ ଘରକୁ ଯିବୁ। ସବୁବେଳେ ଘର ହିଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଘରଠୁ ବଳିକି ଆଉ କେଉଁଠି ମାନେ ସୁଖ ହିଁ ନାହିଁ, ଯେତେ ଯୁଆଡ଼େ ଆମେ ବୁଲିଲେ, ଯୁଆଡ଼େ ଗଲେ ବି। ତ ଏଇଠି ଆମେ ମର୍ଣ୍ଣିଂରୁ ବାହାରି ଯାଇଛୁ। ଆଉ ଏଇଠୁ ଯେହେତୁ ଆଜି ଜାନୁଆରୀ 26 ଥିଲା, ତ ଛୁଆବେଳ କଥା ମନେ ପଡ଼ିଗଲା ଏଇ ସେଉ ବୁନ୍ଦିକି ଦେଖିକି। ତ ବାଟରେ ଏମିତି ଖାଇ ଖାଇ ଯାଉଛୁ, ଦହିବରା ବି ଖିଆ ହେଇଥିଲା। ଆଉ ବାଟରେ ସବୁ କୁନି କୁନି ପିଲାମାନେ ତାଙ୍କର ସବୁ ଏଇଠି ଦେଖନ୍ତୁ ପ୍ୟାରେଡ଼ କରୁଛନ୍ତି, ରୋଡ଼ ଶୋ ବି ହେଉଛି। ଆଉ ଆଜି ବି ବହୁତ ରସ୍ ଥିଲା ରୋଡ଼ ଗୁଡ଼ା, ଗଞ୍ଜାମ ସାଇଡ଼୍ ରୋଡ଼ ଗୁଡ଼ା। ତ ଏମିତି ଆମେ ଯାଇକି ଇଭିନିଂରେ ଭୁବନେଶ୍ୱରରେ ପହଞ୍ଚିଥିଲୁ। ବାଟରେ ମୁଁ ଟିକେ ଜିରାଙ୍ଗ ଯାଇଥିଲି, ଆଉ ତପ୍ତପାଣି ପାଖରେ ବି ଟିକେ ରହିଥିଲୁ। ସେଇଠି ଦିଦି ଆଉ ଜେଜେ ସେମାନେ ଦେଖିଥିଲେ, ବଟ୍ ମୋ ପାଇଁ ମାନେ ଆଉ ଥରେ ଗଲେ, ଯେହେତୁ ମୁଁ ଦେଖିନଥିଲି। ଏଇଠି ଦେଖନ୍ତୁ, ଆମେ ଜିରାଙ୍ଗରେ ଏବେ ପହଞ୍ଚି ଯାଇଛୁ। ଆଉ ଏଇ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ଏତେ ସୁନ୍ଦର ଜାଗା ହେଇଛି। ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ମକା ଥୁଆ ହେଇଛି। ଏଇପଟ ଏରିଆ ତ ଜାଣିଥିବେ, କେବଳ ପାହାଡ଼, ଗଛ ଲତା ଏମିତି ସବୁ, କିନ୍ତୁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ କେତେ ମକା ଥୁଆ ହେଇଛି। ତ ଏଇପଟେ ଟିକେ ବୁଲି ବୁଲିକି ଏମିତି ଆମେ ଯିବୁ। ଆଉ ଇଭିନିଂରେ ଆମେ ଭୁବନେଶ୍ୱରରେ ପହଞ୍ଚିଥିଲୁ। ତ ତାପରେ ବି ଭାଇଙ୍କର ଗାଡ଼ିଟା ଟିକେ ଖରାପ ଥିଲା, ସେଇଥିପାଇଁ ମୋତେ ଘର ପର୍ଯ୍ୟନ୍ତ ଆସିଲେନି ଛାଡ଼ିବା ପାଇଁ। ତାପରେ ସେଇଦିନ ମୁଁ ଦିଦି ଘରେ ବି ରହିଯାଇଥିଲୁ, ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ନେକ୍ସଟ ଡେ ରାଜା ଆସିଥିଲା, ରାଜା ସହିତ ମୁଁ ପଳେଇ ଆସିଥିଲି। ତ ଦେଖନ୍ତୁ, ଏଇଠି ଏବେ ଜିରାଙ୍ଗ, ଏଇଟା ବହୁତ ବଢ଼ିଆ ପ୍ଲେସ୍, ବହୁତ ଭଲ ଲାଗୁଥିଲା। ତାଙ୍କର ବି ସେଇଦିନ ଗୋଟେ ଫଙ୍କସନ୍ କ'ଣ ଥିଲା, ତ ବହୁତ ଭଲ ଲାଗୁଥିଲା ଜାଗାଟା। ତ ମୁଁ ଯେଉଁ ପ୍ଲେସ୍କୁ ବି ଆଗ ଯାଏ, ଫଟୋ ପଛେ ନ ଉଠେଇବି, କିନ୍ତୁ ଭିଡ଼ିଓଟା ପକ୍କା ପୁରା ମୋର ବନିବ ସବୁ ଜାଗାରେ। ମୋତେ ବହୁତ ଭଲ ଲାଗେ ଫଟୋଠୁ ବେଶୀ ଭିଡ଼ିଓ ବନେଇବା ପାଇଁ। ଆଉ ଏଇଠି ଏବେ ଟିକେ ବୁଲାବୁଲି କରୁଛୁ। ଦେନ୍ ଆମେ ଗଞ୍ଜାମ ସାଇଡ଼୍ରେ ଜାଣିଥିବେ ଯେଉଁ ତପ୍ତପାଣି, ସେଇଠି ବି ଟିକେ ରହିବୁ। ତ ସେଇଠି ଟିକେ ବୁଲିକି ନେକ୍ସଟ ଆମେ ପଳେଇବୁ ଭୁବନେଶ୍ୱର। ତ ଏତେ ଦିନ ରହିଯାଇଥିଲି, ଦିଦି ଆଉ ଜିଜୁ ପୁରା ବହୁତ କେୟାର ନେଉଥିଲେ। ଏତେ ପୁରା ସବୁବେଳେ ପୁରା ମଜାମସ୍ତି ଆମର ଚାଲିଥିଲା, ବହୁତ ମଜାମସ୍ତି। ଲୁଡ଼ୁ ଖେଳ ବି ହୁଏ। ଲୁଡ଼ୁ ଖେଳରେ ତ ଜାଣିଥିବେ ବହୁତ ମଜା ଲାଗେ। ଆଉ ମୁଭି ଦେଖା ସବୁ ଚାଲିଥାଏ ଏମିତି ସବୁ। କେତେ ଜଲ୍ଦି ଏତେ ଟାଇମ୍ ବିତିଗଲା ଜଣା ହିଁ ପଡ଼ିଲାନି। ତ ୟା ପରେ ବି ମୋର ଏକ୍ଜାମ୍ ଅଛି, କିଛି ବି ପାଠ ପଢ଼ା ହେଇନି। ଏମିତି ଏଇ ମାସଟା ମୋର ବୁଲିବାରେ ହିଁ ପଳେଇଲା। ତ ଘରକୁ ଯାଇକି ଟିକେ ପଢ଼ାପଢ଼ିରେ ଧ୍ୟାନ ଦେବାର ଅଛି। ତ ଏଇଠି ଦେଖନ୍ତୁ, ୟା ଭିତରଟା କେତେ ସୁନ୍ଦର ହେଇଛି। ଏହାର ଟିକେ ଆଗକୁ ଗଲେ ଆଉ ଗୋଟେ ବି ତାଙ୍କର ମନ୍ଦିରଟା ପଡ଼ିବ। ତ ସେଇଠି ଦେଖିବେ ଆପଣମାନେ କେତେ ବଢ଼ିଆ ଜାଗା ହେଇଛି।
ତ ପୁରା ମନ୍ଦିର ଭିତରକୁ ଆଲାଉ ନଥିଲା, କାହିଁକିନା ସବୁବେଳେ ଆଲାଉ ଥାଏ। ଆଜି ଗୋଟେ କ'ଣ ହେଉଥିଲା, ପ୍ରେୟାର ହେଉଥିଲା ମେ ବି, ତ ଆମକୁ ତ କିଛି ଜଣା ନାହିଁ ତାଙ୍କ ଲାଙ୍ଗୁଏଜ୍ କି କ'ଣ ଏଠି, ସେଥିପାଇଁ ମନ୍ଦିରଟା ଭଲସେ ଶୋ ହେଉନି। କିନ୍ତୁ ଚାରିପଟ ଦେଖିପାରୁଥିବେ କେତେ କ୍ଲିନ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ବହୁତ ହି ଭଲ ଜାଗା, ଫଟୋ ଉଠେଇବା ପାଇଁ ତ ପୁରା ମସ୍ତ ଜାଗା। ପାଣିଟା ଗରମ ଲାଗୁଛି, କେତେ ଜୋରେ ଗରମ। ହଁ, ଟିକେ ଗାଧୋଇବା ଟିକେ ଦେଖ। ହଁ, ପାଣିଟା ବହୁତ ଜୋରେ ଗରମ ହେଇଛି। ହଁ।
ସେଇ ଯୋଉ ଘର ହେଇନି, ତା ଭିତରେ
ଡିଅର ପାର୍କଟା ଆଉ।
ହେଇ ତା ଭିତରେ ଦେଖ, ଗୋଟେ ଦିଦି ତା ଭିତରେ କେହି ନାହାନ୍ତି ତ ଆଜି।
ଦେଖାଯାଉନାହାନ୍ତି।
ଆଜି ନା।
ଏତେ ବଡ଼ ବଡ଼।
ଇଏ ହେଉଛନ୍ତି ସାମ୍ବର ହରିଣ।
ସାମ୍ବର ଅଲଗା, ହରିଣ ଅଲଗା।
ନା।
ସବୁ ଜାନୁଆରୀ 26 ପାଇଁ ରାଲି କରିବା। ଏତେ ଗହଳି, ଇଏ ଏମିତି ରାସ୍ତା ସବୁ ଗହଳି। ତ ଏବେ ଆମେ ଚାଲିଲୁ ଲଞ୍ଚ ପାଇଁ। ଏଇଠି ଏଇଟା ଗଞ୍ଜାମରେ ରାଜ ହୋଟେଲ। ତ ଦେଖିବା କେମିତି କ'ଣ ଖାଇବା। ଖାଇବା ଏତେ ବି ଭଲ ନଥିଲା, ଆଭରେଜ୍।
ଭାତଟା ବହୁତ ଟାଣ ଥିଲା, ତ ଯାହାହେଲେ ବି ଭୋକ ବି ଲାଗୁଥିଲା ଆମକୁ, 3ଟା ହେଇଯାଇଥିଲା। ତ ଖାଇଲୁ, ତାପରେ ପୁଣି ଆମେ ଚାଲିଲୁ ଆମର। ବାଟରେ ବି ବହୁତ ସାରା ମୟୂର ଦେଖିଲୁ, ଦେଖିବେ ଆଗକୁ।
ଲୁଚି ପଇଲା। ଏଇଠି ରଖ, ଏଇଠି ରଖ, ଦେଖାଯାଉନି। ହଁ, ତା ଭିତରେ କେତେ ମୟୂର ଏଇଠି ତ। ହେ, ବନ୍ଦ କର। ଏଇଠି କେତେ ସାରା ମୟୂର, ଏଥିରେ ଭିଡ଼ିଓରେ ଦେଖାଉନି।
ହ୍ୟାଲୋ, ଏ ବ୍ରହ୍ମପୁର। ହଁ, ତାଠୁ ଟିକେ ପାଖରେ ଅଛୁ ଆଉ।
ଦେଖନ୍ତୁ, ଏଇଠି ଇଭିନିଂ ହେଇଯାଇଛି। ତ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଆଉ ଏଇଠି ନନଭେଜ୍ ଫୁଡ଼୍ କୋର୍ଟ ପାଖରେ ପହଞ୍ଚି ଯାଇଛୁ। ସେଇଠି କିଛି ଖାଇବୁ, ଦେନ୍ ଯିବୁ ଘରକୁ। ଏଠି ଦେଖନ୍ତୁ, ଜାନୁଆରୀ 26 ପାଇଁ ରୋଡ଼ ଗୁଡ଼ା କେତେ ବଢ଼ିଆ ସେ ଏଇଠି ସଜା ହେଇଛି। ସବୁ ଜାଗା ପୁରା ଲାଇଟ୍ରେ ଡେକୋରେଟ୍ ହେଇଛି।
20 ଟଙ୍କା ଏଇଟା, ଚାରିଟା ଷ୍ଟିକ୍କୁ 100 ଟଙ୍କା ଏତିକି। ଏଇଟା ଦୁଇଟା ଷ୍ଟିକ୍ 100 ଟଙ୍କା। ଏଇଟା ଭେଟକି ମାଛ।
ଟ୍ରାଏ କର ଏଠି। ଆସିବ, ସବୁ ଜିନିଷ ଗୋଟେ ଥର ଟ୍ରାଏ କରି ଖାଇବେ।
ଯାହା ନେବେ ସବୁ 20 ଟଙ୍କା।
ତ ଖାଇବା ପିଇବା ଆମର ବହୁତ ହେଇଗଲା, ଏବେ ଯାଉଛୁ ଆମେ ଘରକୁ। ତ ମୋର ଦେହ ତ ପୁରା ଖରାପ ହେଇଯାଇଥିଲା, ପୁରା ମୁଣ୍ଡ ବିନ୍ଧା ଏତେ ଜୋରସେ ହେଲା, ବାନ୍ତି ବି ହେଇଯାଇଥିଲା। ତାପରେ କାଲି ଆସିକି ରାଜା ଆସିଥିଲା, ମୋତେ ନେଇଯାଇଥିଲା, ତ ଘରକୁ ପଳେଇ ଯାଇଥିଲି। ସେଇ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ତ ରହୁଛି, ଜୟ ଜଗନ୍ନାଥ।